ଘରୁ ଆସିଲା ଦିନ କେଉଁ ସବୁ ଗଛ ନେଇକି ଆସିଥିଲି, ସେ ବିଷୟରେ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଚାଲନ୍ତୁ ଆଜି ଦେଖିବା ଗତ ରବିବାର ଦିନ ଘରୁ କେଉଁ ସବୁ ଗଛ ପଠେଇଛନ୍ତି। ଯାହା ମୋର ମନ୍ଦାର ଗଛ ଥିଲା, ସବୁଗୁଡ଼ିକ ପଠେଇଛନ୍ତି ଆଉ ଛଅ ସାତଟି ଦେଇନାହାନ୍ତି। ତା ସହିତ ଆଉ କିଛି ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ ଦେଇଛନ୍ତି, ଯେମିତିକି ଫାଷ୍ଟ ଲଭ୍, ଟିକୋମା, ହାଇବ୍ରିଡ୍ ମଲ୍ଲି। ତା ସହିତ ଯାହା ସବୁ ଇଜୋରାର ଗଛ ଥିଲା, ସେସବୁ ପଠେଇଛନ୍ତି। ତା ସହିତ ଟଗର ଗଛ ଆଉ ଯାହା ସବୁ ଇନଡୋର ପ୍ଲାଣ୍ଟ ଥିଲା, କିଛିଟା ଯେଉଁ ଛୋଟ ଛୋଟ ଗ୍ରୋ ବ୍ୟାଗରେ ଲାଗିଥିଲା, ସେସବୁକୁ ମଧ୍ୟ ପଠେଇଛନ୍ତି। ଏହା ସହିତ ଏସବୁ ଗଛ ଆପଣମାନେ ଦେଖିପାରୁଥିବେ, କିଛି ସିଜନାଲ ଗଛ, ଯେମିତିକି ଜରବେରା ହେଲା କିମ୍ବା ସେବତୀର ଚାରୋଟି ପାଞ୍ଚଟି ଗଛ। ତ ଏଇଭଳି ଭାବେ କିଛି ଗଛ ସବୁ ପଠେଇଛନ୍ତି। ଆପଣମାନେ ସ୍କ୍ରିନରେ ସବୁ ଦେଖିପାରୁଥିବେ କେଉଁ ଗଛ ଗୁଡ଼ିକ। ତ ଏଇ ଗଛ ଗୁଡ଼ିକର ଗ୍ରୋଥ ଭଲ ଅଛି, କାରଣ ଜୈବିକ ଖତର ମୁଁ ବ୍ୟବହାର କରିଥିଲି। ସେଥିପାଇଁ ଖାଲି ପାଣି 3 ମାସରୁ 4 ମାସ ଗଛରେ ଦିଆହେଉଛି, ତା ସତ୍ତ୍ୱେ ମଧ୍ୟ ଗଛ ଗୁଡ଼ିକ ହେଲ୍ଦି ଅଛି। ତ ବହୁତ ଜଲ୍ଦି ଏଇ ଗଛ ଗୁଡ଼ିକର ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଦେବି ଆଉ ପୁଣି ଥରେ ମୋ ଗଛ ଗୁଡ଼ିକ ଫୁଲରେ ପୁରା ଭର୍ତ୍ତି ହେଇଯିବ। ଆପଣମାନେ ରେଗୁଲାର ଭାବେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।